ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି ଆଉ ବର୍ତ୍ତମାନ ମୁଁ ଦେଖିବାକୁ ପାଇଲି ଏ ନେକ୍ସଟରେ ଆନ୍ଥୋନି। ତ ଆନ୍ଥୋନିରେ ମନୋଜ ମିଶ୍ର ସାଙ୍ଗକୁ ଦେଖିବାକୁ ପାଇଲି। ମାନେ ମନୋଜ ମିଶ୍ର ସାଙ୍ଗ ତ ମୁଁ ଏମିତିରେ ବି ଫ୍ୟାନ୍, ତ ତାଙ୍କୁ ଦେଖିବାକୁ ପାଇଲି, ମାନେ ପୁରା ଖୁସି ଥିଲି। ତାପରେ ମୁଁ ଷ୍ଟାର୍ଟ କଲି ୱେବ୍ ସିରିଜ୍ ଦେଖିବା। ଭାଇ, ଟୋଟାଲ୍ ମାନେ 2 ଘଣ୍ଟା 13 ମିନିଟ୍ର କାହାଣୀ ଥିଲା। ଟୋଟାଲ୍ ଯଦି କହିବା ତାହେଲେ ଟୋଟାଲ୍ ଦେଖିଦେଲି ଗୋଟେ ଗୋଟେ ସିଟିଂରେ, ପୁରା ଟୋଟାଲ୍ ଦେଖିଦେଲି। ଆଉ କହିବାକୁ ଚାହିଁବି, ଆନ୍ଥୋନି ବିଷୟରେ ଡିସ୍କସ୍ କରିବା ପୂର୍ବରୁ କି କାହା ଆକ୍ଟିଂ କେମିତି ଥିଲା, କାହା ଡାଇରେକ୍ସନ୍ କେମିତି ଥିଲା, ବିରିଞ୍ଜ ଜ୍ୟୋତି ସାଙ୍ଗ, ତ ସବୁ ଜିନିଷ ଡିସ୍କସ୍ କରିବା ପୂର୍ବରୁ ଆମକୁ ଆଗ ଜାଣି ରଖିବା ଉଚିତ କି ମାନେ ଆନ୍ଥୋନିର ଇଣ୍ଟେଣ୍ଟ କ'ଣ ଥିଲା। ମାନେ ଏଇ ଯେଉଁ ଫିଲ୍ମଟା ବନା ହେଲା, ଏଇ ଯେଉଁ ୱେବ୍ ସିରିଜଟା ବନା ହେଲା, ତାହେଲେ ଏହାର ଇଣ୍ଟେଣ୍ଟଟା କ'ଣ ଥିଲା? ୟା ପଛରେ ଗୋଟେ ବନେଇବାର ଗୋଟେ ଇଣ୍ଟେଣ୍ଟ ତ ଥାଏ ନା? ତ ଚାଲନ୍ତୁ ଜାଣିବା ଇଣ୍ଟେଣ୍ଟଟା କ'ଣ ଥିଲା। ତ ପ୍ରଥମେ ଯଦି ମୁଁ ଲାଷ୍ଟକୁ ଯଦି ଯିବି, ଲାଷ୍ଟ ଯେତେବେଳେ ଆନ୍ଥୋନି ଏଣ୍ଡ ହେଉଛି, ତ ସେଇ ଟାଇମ୍ରେ ଲେଖା ହେଇଛି, "According to recent media reports, more than 400 instances of RTI activists, right to information RTI activists have been reported, out of which 101 activists have been killed, 183 have been assaulted, 188 harassed or threatened, and 7 deaths reported by suicide. The Whistleblowers Protection Act of 2014 lacks many grounds for protecting their privacy and averting threats from their life." ତ ତାପରେ ଆମେ ଜାଣିବାକୁ ପାଇଛେ ମାନେ କ'ଣ ପାଇଁ ଆନ୍ଥୋନିର କ୍ୟାରେକ୍ଟରଟା କାହା ଉପରେ ବେସ୍ ହେଇଛି ଆଉ ଆନ୍ଥୋନିର କ୍ୟାରେକ୍ଟର ପଛରେ ଇଣ୍ଟେଣ୍ଟ କ'ଣ ଥିଲା ମେକର୍ସ ମାନଙ୍କର। ତ ଏଠି ଆମେ ଜାଣିବାକୁ ପାଇଲେ, the character of Anthony is created to represent the atrocities faced by RTI activists and to honor the unconditional bravery and grit with which they serve the society. ତ ଆନ୍ଥୋନିର ଯେଉଁ କ୍ୟାରେକ୍ଟରଟା ଅଛି, ୟାକୁ ଏଥିପାଇଁ କ୍ରିଏଟ୍ କରାଯାଇଛି ଯାହାଫଳରେ କି ଯେଉଁଟା ରିପ୍ରେଜେଣ୍ଟ କରିବ ଆଟ୍ରୋସିଟିଜ୍, ମାନେ ଯେଉଁମାନେ ପରିସ୍ଥିତି ଯେଉଁ ସମ୍ମୁଖୀନ କରିବାକୁ ପଡ଼ୁଛି RTI ଆକ୍ଟିଭିଷ୍ଟମାନଙ୍କୁ, ଯେଉଁମାନେ କି ମାନେ ବ୍ରେଭରି ସହିତ, ମାନେ ସେମାନେ ସାହସିକତା ସହିତ ମାନେ ଯେଉଁ ଅନ୍ୟାୟ ବିରୁଦ୍ଧରେ ଆୱାଜ ଉଠେଇଛନ୍ତି, ଅନ୍ୟାୟ ବିରୁଦ୍ଧରେ ଲଢ଼ିଛନ୍ତି, ତ ତାଙ୍କର ସେ ସାହସଟାକୁ ମାନେ ତାଙ୍କୁ ପ୍ରେଜ୍ କରିବା ପାଇଁ, ତାଙ୍କୁ ସେ ଯେଉଁ ମାନେ ସମ୍ବର୍ଦ୍ଧନା ପାଇଁ, ତାଙ୍କର ସେ ପ୍ରେଜ୍ ପାଇଁ, ତାଙ୍କର ମାନେ ସେ ଯେଉଁ ଡିଜର୍ଭ କରନ୍ତି ଯେଉଁ ରେସ୍ପେକ୍ଟ ପାଇଁ, ତାଙ୍କ ଉପରେ ଡେଡିକେଟେଡଲି ଏଇ ଆନ୍ଥୋନି ୱେବ୍ ସିରିଜଟା କରାଯାଇଛି। ତ ସେଇଟା ଆମେ ଲାଷ୍ଟ ଯେତେବେଳେ ୱେବ୍ ସିରିଜଟା ସରେ, ସେତେବେଳେ ଆମେ ଜାଣିପାରିବା ଯେ ଆନ୍ଥୋନି ପଛରେ ଇଣ୍ଟେଣ୍ଟ କ'ଣ ଥିଲା ମେକର୍ସଙ୍କର। ତାପରେ ଭାଇ, ଆପଣମାନେ ଜାଣିଥିବେ ମାନେ କ'ଣ ଥିଲା, କାଷ୍ଟଙ୍କର କାମ କ'ଣ ଥିଲା। ତ କାଷ୍ଟ କ'ଣ କାମ କହିବା ପୂର୍ବରୁ ଆମେ ଆଗେ ଦେଖିଦେବା ମେକର୍ସ କିଏ ଥିଲେ। ତ ମେକର୍ସ ସାର୍ ବୀରେନ ଜ୍ୟୋତି ସାର୍ ୟାକୁ ଡାଇରେକ୍ଟ କରିଛନ୍ତି। ତ କହିଲେ ବୀରେନ ଜ୍ୟୋତି ସାର୍ଙ୍କ ଯେଉଁ ଡାଇରେକ୍ସନ୍ ଥିଲା ବହୁତ ବଢ଼ିଆ ଥିଲା, କ୍ୟାମେରା ମୁଭମେଣ୍ଟସ୍ ବି ବହୁତ ବଢ଼ିଆ ଥିଲା। ଏବେ ମୁଁ ଦେଖିପାରୁଛି ମାନେ କ୍ୟାମେରା ମୁଭମେଣ୍ଟସ୍ ବହୁତ ହି ବଢ଼ିଆ ଥିଲା। ମାନେ କହିଲେ ଗୋଟେ ଗୋଟେ ଟାଇମ୍ରେ ଆପଣମାନଙ୍କୁ ଫିଲ୍ ହେଉଛି କ୍ୟାମେରା ସେକ୍ କରୁଛି କ୍ୟାମେରା, ଗୋଟେ ଗୋଟେ ଟାଇମ୍ରେ ଆପଣମାନଙ୍କୁ ମୁଭମେଣ୍ଟ ବି ଦେଖିବାକୁ ପାଇବେ ଆନ୍ଥୋନିର ୱାର୍କ କଲା ଟାଇମ୍ରେ, ଆନ୍ଥୋନି ମାନେ କିଛି ଗୋଟେ କଲା ଟାଇମ୍ରେ। ତ ନିହାତି ଭାବେ ସବୁ ଟାଇମ୍ରେ ଆପଣମାନେ ଗୋଟେ ଇଣ୍ଟେନ୍ସ ଗୋଟେ ଫିଲ୍ ହେବ, ଗୋଟେ ମାନେ କିଛି ଗୋଟେ ହେଉଛି ଆଉ ଆଗକୁ କିଛି ଯାଉଛି, ଗୋଟେ ମୋମେଣ୍ଟମ୍ ଫିଲ୍ ହେବ। ତାପରେ ମୁଁ ଏବେ ଦେଖିପାରୁଛି କି ଆନ୍ଥୋନିରେ ମାନେ କ'ଣ ଫିଲ୍ ହେଉଛି, ମାନେ କନସେପ୍ଟ ତ କୌଶିକ ଦାସ ସାର୍ଙ୍କର ଅଛି, ତ କନସେପ୍ଟ ବି ବହୁତ ଭଲ ଲାଗିଲା। ବ୍ୟାକଗ୍ରାଉଣ୍ଡ ସ୍କୋର କିଶାଲୟ ରୟ ସାର୍ଙ୍କର, ମାନେ ବ୍ୟାକଗ୍ରାଉଣ୍ଡ ସ୍କୋର ବି ବହୁତ ବଢ଼ିଆ ଥିଲା। BGM କହିବାକୁ ଗଲେ BGM ୟାର ଗୋଟେ USP କହିବି, ୟୁନିକ୍ ସେଲିଂ ପଏଣ୍ଟ। କାହିଁକିନା USP ଏଥିପାଇଁ, କାହିଁକିନା BGM ବି ଗୋଟେ ଗୋଟେ ଟାଇମ୍ରେ ଆପଣଙ୍କୁ ଗୋଟେ ଏଲିଭେସନ୍ ଫିଲ୍ କରାଉଥିବ। BGM ଗୋଟେ ଟାଇମ୍ରେ ଆପଣମାନଙ୍କୁ ଗୁଜବମ୍ସ ବି, ଗ୍ୟାରେଣ୍ଟିଡ୍ ଗୁଜବମ୍ସ ଆପଣ ଏଠି ଦେଖିପାରିବେ, ମାନେ ଆପଣଙ୍କୁ ଫିଲ୍ କରିପାରିବେ ଆପଣ ଏଠି। ଆଉ sound design by Sujoy Das sir, sound ବି ବହୁତ ହି ମସ୍ତ ଥିଲା। ତାପରେ ମନୋଜ ମିଶ୍ର ସାର୍, ପାର୍ଥ ସାରଥୀ ରେ ସାର୍, ଚୌଧୁରୀ ବିକାଶ ଦାସ ସାର୍, ଚୌଧୁରୀ ଜୟପ୍ରକାଶ ଦାସ ସାର୍, ସୋନାଲି ଶର୍ମିଷ୍ଠା ମହାନ୍ତି ମ୍ୟାମ୍। ଭାଇ ଭାଇ ଭାଇ, ଆପଣମାନେ ଟ୍ରେଲର ଯଦି ଦେଖିଥିବେ ଆନ୍ଥୋନିର, ତ ଆନ୍ଥୋନି ଆପଣ ଦେଖିଥିବେ ତାଙ୍କର ଗୋଟେ ଗ୍ଲିମ୍ସ ଅଛି, ତାଙ୍କର କ'ଣ କ୍ୟାରେକ୍ଟର ରହିବାକୁ ଯାଉଛି ସେଇଟା ଆପଣ ଦେଖିଥିବେ। କାଳିଆ ଆଣ୍ଡ ଆନ୍ଥୋନି ତ କିଏ ଭାଇ, ସେଇଟା ଯାହା ଆପଣ ଟିକେ କନଫ୍ୟୁଜ୍ ହେଇଯାଇଥିବେ। ତ ସୋନାଲି ଶର୍ମିଷ୍ଠା ମ୍ୟାମ୍ଙ୍କ ଲାଷ୍ଟକୁ ଗୋଟେ ସିନ୍ ଅଛି, ସେ ସିନ୍ ଦେଖି ଆପଣମାନେ ନିହାତି ଭାବେ ମାନେ ଡରିଯିବେ ଭାଇ, କେଉଁ ଲେଭେଲ୍ ଥିଲା, ମାନେ ପୁରା ସାଉଥ୍ ଲେଭେଲ୍। ମାନେ ସାଉଥ୍ରେ ଗୋଟେ ଫିଲ୍ମରେ ମୁଁ ଦେଖିଥିଲି, ସାଉଥ୍ରେ ଗୋଟେ ଫିଲ୍ମ ଦେଖିଥିଲି ଏମିତି ଯେଉଁ ମାରିବାର, ମାନେ ଏବେ କ'ଣ ଦେଖିଥିଲି ଆସିଥିଲା ଏବେ କୀର୍ତ୍ତି ସୁରେଶଙ୍କର ଗୋଟେ ଆସିଥିଲା, କୀର୍ତ୍ତି ସୁରେଶଙ୍କର ଗୋଟେ ଆସିଥିଲା ଗୋଟେ ମୁଭିଟେ, ସେଇଥିରେ କୀର୍ତ୍ତି ସୁରେଶ ଏଇ ଟାଇପ୍ର ମାନେ କରିଥିଲେ, ମାନେ ଅଲଗା ଲେଭେଲ୍। ଧନୁଷର ଭାଇ, ଧନୁଷଙ୍କର ଭାଇ ଗୋଟେ ଆସୁନଥିଲା, କୀର୍ତ୍ତି ସୁରେଶ ଆଣ୍ଡ ଧନୁଷ, ତ ତାଙ୍କର ସେଇଥିରେ ସେ ଏମିତି ମାରିଥିଲେ, ମାନେ ସେଇ ଟାଇପ୍ର ମୋତେ ଫିଲ୍ ହେଲା। ମାନେ କ'ଣ ଥିଲା ସେ ମୁଭିଟା ଭାଇ, ଅଲଗା ଲେବୁଲ୍ର। କୀର୍ତ୍ତି ସୁରେଶଙ୍କର ଏବେ ଗୋଟେ ମୁଭି ଆସିଥିଲା ସାନି କାୟଦମ, ସେଇ ମୁଭିଟା ମୁଁ ଦେଖିଥିଲି। ସାନି କାୟଧମ ସେଇ ମୁଭିଟା ଦେଖିଥିଲି। କ'ଣ ହେଇଥିଲା ରେ ଭାଇ, ସାନି କାୟଧମ ମୁଭିଟା କ'ଣ ହେଇଥିଲା, ସେ ମୁଭି କ'ଣ ହେଇଥିଲା, ସେଇଥିରେ କୀର୍ତ୍ତି ସୁରେଶ ଏମିତି ମାରିଥିଲେ। ତ ଏଠି ବି ସୋନାଲି ଶର୍ମିଷ୍ଠା ମ୍ୟାମ୍କୁ ବି ସେଇ ଟାଇପ୍ର ଦେଖିବାକୁ ପାଇଲି। ମାନେ ତାଙ୍କର କ'ଣ ଥିଲା, ମାନେ କ୍ୟାରେକ୍ଟର ପୁରା ଇଣ୍ଟେନ୍ସ କ୍ୟାରେକ୍ଟର। ତାପରେ ଯେତେବେଳେ ଲାଷ୍ଟକୁ ଆପଣ ଦେଖିବାକୁ ପାଇବେ, ତ ସେଇ ଟାଇମ୍ରେ ଆପଣ ଜାଣିବାକୁ ପାଇବେ କି ମାନେ କିଛି ଗୋଟେ ହେବାକୁ ଯାଉଛି, ଆଗକୁ କିଛି ଗୋଟେ ହେବ, ବର୍ତ୍ତମାନ କାହାଣୀ ସରିନି, ଆଗକୁ ବି କିଛି ଗୋଟେ ହେବ। ତ ଭାଇ ସେଇ ଟାଇପ୍ର ଆପଣଙ୍କୁ ଫିଲିଂଟା ଆସିବ। ତ କହିଲେ ଖତରନାକ ଥିଲା, ମାନେ ଆନ୍ଥୋନିର କ୍ୟାରେକ୍ଟରଟା ବି ଖତରନାକ ଥିଲା। ତା ପଛରେ ଯେଉଁ ବ୍ୟାକ୍ ଷ୍ଟୋରି ଅଛି ତା ବିଷୟରେ ବିଲକୁଲ ବି ସ୍ପଏଲ୍ କରିବାକୁ ଚାହିଁବିନି, କାରଣ ଯେଉଁ ସ୍ପଏଲ୍ କରିଦେଲେ ଆପଣମାନେ ସେଇଟା ଫିଲ୍ କରିପାରିବେନି, ଯେଉଁଟା ମାନେ ଦେଖିଲା ଟାଇମ୍ରେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କଲା ଟାଇମ୍ରେ ଆପଣ ଯେଉଁ ଫିଲ୍ ଆସିବା କଥା ସେଇଟା ଆପଣ ଫିଲ୍ କରିପାରିବେନି। ତ ସେଥିପାଇଁ ମୁଁ କିଛି ସ୍ପଏଲ୍ ନ କରି ଆପଣ କହିବାକୁ ଚାହୁଁଛି କି କନସେପ୍ଟ ବହୁତ ହି ଭଲ ଥିଲା। ତାପରେ କହିଲେ ମାନେ କୌଶିକ ଦାସ ସାର୍ଙ୍କ ଯେଉଁ କନସେପ୍ଟ ଅଛି ବହୁତ ହି ଭଲ ଥିଲା। ମନୋଜ ମିଶ୍ର ସାର୍ ତାକୁ ଯେଉଁ ପୋର୍ଟ୍ରେଲ୍ କରିଛନ୍ତି ଆନ୍ଥୋନିର, ମାନେ ଯେଉଁ ତାଙ୍କ ଯେଉଁ ଦାଢ଼ି ଯେଉଁ ଏମିତି ବାହାରିକି ଅଛି, ମାନେ ବହୁତ ବଢ଼ିଆ ଲାଗିଲା। ତାଙ୍କ ଯେଉଁ ଇଣ୍ଟେନ୍ସ କ୍ୟାରେକ୍ଟର ପୁରା ମାନେ କ୍ୟାରେକ୍ଟରରେ ପୁରା ମେଥଡ଼ ଆକ୍ଟିଂ ଯଦି କହିପାରିବା, ତ ସେ ବହୁତ ହି ବଢ଼ିଆ ଆକ୍ଟିଂ କରିଛନ୍ତି। ପାର୍ଥ ସାରଥୀ ରେ ଗୋଟେ ଟାଇମ୍ରେ ତାଙ୍କୁ ଗୁଡ୍ ବୟ ହିସାବରେ ଆମେ ଦେଖିଥାଉ, କିନ୍ତୁ ଭାଇ ଆଜି ଦେଖିବାକୁ ପାଇଲେ ତାଙ୍କୁ ପୋଲିସ ହିସାବରେ। ତ ପୋଲିସ ଅଫିସର ହିସାବରେ ତାଙ୍କୁ ମୁଁ ଦେଖିବାକୁ ପାଇଥିଲି। ମାନେ କହିବାକୁ ଗଲେ ଏବେ କିଛି ଦିନ ତଳେ ଆସିଥିଲା 4 ଆସିଥିଲା, କିଛି ମାସ ତଳେ 4 ଆସିଥିଲା। ତ 4ରେ ଦେଖିଥିଲି, ଏଇ ଏଓ ନେକ୍ସଟ ଦେଖିଥିଲି, 4 ଆସିଥିଲା। ତ 4ରେ ମାନେ ଦେଖିବାକୁ ପାଇଥିଲି ସାର୍ ଗୋଟେ ଜାଗାରେ ପୋଲିସ ଅଫିସର ହେଇଥିଲେ। ତ ମୁଁ କହିବାକୁ ପାଇବି ଏବେ ରିସେଣ୍ଟଲି ମୁଁ ପ୍ରସ୍ଥାନମ ଦେଖିବାକୁ ପାଇଲି। ତ ପ୍ରସ୍ଥାନମରେ ମନୋଜ ମିଶ୍ର ସାର୍ ଆଣ୍ଡ ପାର୍ଥ ସାରଥୀ ରେ ସାଙ୍ଗ ଯେଉଁ କ୍ୟାରେକ୍ଟର ଥିଲା ନା, ଦୁଇ ଜଣ ଦେଖିବାକୁ ପାଇଲି ଭାଇ, ଯେଉଁ ତାଙ୍କ ଭିତରେ ଯେଉଁମାନେ ଇଣ୍ଟେନ୍ସ ଯେଉଁମାନେ କନଭରସେସନ୍ ହଉ ବା ଇଣ୍ଟରାକ୍ସନ୍ ହଉ, ତାଙ୍କ ଭିତରେ ଯେଉଁମାନେ କଥା କଥାରେ ଯେଉଁ ଲଢ଼େଇ, ଯେଉଁ ବାତ କଥା କଟାକଟି, ତାପରେ ଯେଉଁମାନେ କଥାରେ କେମିତି କେମିତି ହେବ, ତାଙ୍କ ଭିତରେ ତାଙ୍କ ଯେଉଁ ଡୁଓ, ସେ ଯେଉଁମାନେ ମାରିବେ ପୁରା ଗନ୍ ଧରିକି ପୁରା ଯେଉଁ ଫାଇଟିଂ ସିନ୍ସ, ଭାଇ ନିହାତି ମନେ ପଡ଼ିଗଲା। ମାନେ ଦୁଇ ଜଣଙ୍କର ଏଇଠି ଦୁଇ ଜଣଙ୍କୁ ଏକା ସାଙ୍ଗେ ଦେଖିବାକୁ ମିଳିଲା, ବହୁତ ବଢ଼ିଆ ଲାଗିଲା, ମାନେ ଭିଜୁଆଲି ଡିଲାଇଟଫୁଲ୍ ଥିଲା। ତାପରେ କହିଲେ ସିନ୍ସ ଗୁଡ଼ା ବହୁତ ବଢ଼ିଆ ଭାବରେ କରାହେଇଛି। BGM ତ କହିଲି କିଶାଲୟ ରୟ sir and sound design by Sujoy Das sir. Sound design ବହୁତ ହି ବଢ଼ିଆ ହେଇଥିଲା। ଇଣ୍ଟ୍ରୋ ହଉ ବା କିଛି ବି ହଉ, ମାନେ ସବୁ ଜାଗାରେ ଆପଣଙ୍କୁ ଫିଲ୍ ହେବ, ମାନେ ଲିଟରାଲି ଆପଣମାନଙ୍କୁ ଗୁଜବମ୍ସ ଆସିବ। ଆଉ ଗୁଜବମ୍ସ ଗ୍ୟାରେଣ୍ଟିଡ୍ ଏଥିପାଇଁ, କାହିଁକିନା କାହାଣୀ ଗୋଟେ ୟୁନିକ୍ କାହାଣୀ ଦେଖିବାକୁ ପାଇଲେ। ଆଉ ଏଇ ଟାଇପ୍ର କାହାଣୀ ମାନେ ଯଦି କହିଦେବି ଟିକେ ସ୍ପଏଲର ହେଇଯିବ, କିନ୍ତୁ ଭାଇ କହିବାକୁ ଚାହୁଁନି। ତ ଆପଣମାନେ ଦେଖି ଦେଖି ଯଦି ଆପଣ ଜାଣିପାରିବେ କେଉଁ ଟାଇପ୍ର କ୍ୟାମେରା ମୁଭମେଣ୍ଟ ୟୁଜ୍ ହେଇଛି। ତ ଗୋଟେ ଟାଇମ୍ରେ ଆପଣମାନଙ୍କୁ କହିବି ଗୋଟେ ବେସିକ୍ ହ୍ୟୁମାନ୍ ଫିଚର୍ କ'ଣ, ଗୋଟେ ବେସିକ୍ ହ୍ୟୁମାନ୍ ଫିଚର୍ ଯେଉଁଟା ସେଇଟାକୁ ମାନେ ଏଠି ଲୁଚିବାକୁ ଚେଷ୍ଟା କରାଯାଇଛି। ତା ପାଇଁ ଭଲ କ୍ୟାମେରା ଆଙ୍ଗେଲ୍ କରିକି କେମିତି ଗୋଟେ ଭଲସେ କରିଛନ୍ତି, ଲାଇଟିଂ ବାଲାନ୍ସ କରିକି କେମିତି କରିଛନ୍ତି, ମାନେ ସେଇଟା ବୁଝିପାରିଲିନି, ମାନେ ଭଲସେ କରିଛନ୍ତି, କିନ୍ତୁ ମାନେ ଆଉଟପୁଟ୍ଟା ବହୁତ ଭଲ ଆସିଛି। ଆନ୍ଥୋନିର କ୍ୟାରେକ୍ଟର ହଉ, ତାପରେ ତାର ଯେଉଁ ପୋଲିସ ଷ୍ଟେସନ୍ ଥିଲା, ସେ ପୋଲିସ ଷ୍ଟେସନରେ ଡିଟେଲ୍ସକୁ ଧ୍ୟାନ ଦିଆଯାଇଛି। ପ୍ରାୟ ଓଡ଼ିଆ ମୁଭିରେ ଦେଖିଥିବେ ପୋଲିସ ଷ୍ଟେସନରେ ଡିଟେଲ୍ସକୁ ଧ୍ୟାନ ଦିଆନି, ଏଠି କିନ୍ତୁ ଡିଟେଲ୍ସ ଧ୍ୟାନ ଦେଇଛି, ମାନେ ପୁରା ଛୋଟରୁ ଛୋଟ ଡିଟେଲ୍ସରୁ ନେଇକି ବଡ଼ ଡିଟେଲ୍ସ ପର୍ଯ୍ୟନ୍ତ ସବୁଥିରେ ଡିଟେଲ୍ସ ଧ୍ୟାନ ଦେଇଛନ୍ତି। ତାପରେ ଯଦି ଦେଖିବା ପାଇଁ ବି ତାହେଲେ ଏଠି ଚୌଧୁରୀ ଜୟପ୍ରକାଶ ଦାସ ସାର୍, ତାପରେ ଆଉ ମାନେ ଆଉ ତାଙ୍କର ପାର୍ଥ ସାରଥୀ ରେଙ୍କ ସହିତ ମାନେ ଯେଉଁ କଥାବାର୍ତ୍ତା ଚାଲିଛି ସେଇଟା ବି ବହୁତ ଭଲ ଅଛି। ନ୍ୟାଚୁରାଲ୍ ଆକ୍ଟିଂ ଭଳିଆ ଲାଗିଲା, ନ୍ୟାଚୁରାଲ୍ ଭଳିଆ ଲାଗିଲା ପୁରା, ମାନେ ଭଲ ଲାଗିଲା ଦେଖିବାକୁ। ତାପରେ ମାନେ ସେଟ୍ସ ଗୁଡ଼ା ବହୁତ ହି ବ୍ୟୁଟିଫୁଲ୍ ଅଛି, ବ୍ୟୁଟିଫୁଲ୍ ସେଟ୍ସ। ତାପରେ ମାନେ ଆନ୍ଥୋନିଙ୍କର ଯେଉଁ କ୍ୟାରେକ୍ଟର ଅଛି, ତାପରେ ବି ଭଲସେ ତାର ବ୍ୟାକ୍ ଷ୍ଟୋରି ବି ଭଲସେ କରିଛନ୍ତି, ତା ଓରିଜିନ୍ ଷ୍ଟୋରିଟା ଆମେ ଜାଣିବାକୁ ପାଇଛେ। ତ ମାନେ ସବୁ ଜିନିଷ ମାନେ କହିଲେ ଜଷ୍ଟିସ୍ ଦିଆହେଇଛି, ମାନେ ଗୋଟେ କାହାଣୀକୁ ଜଷ୍ଟିସ୍ ଦିଆହେଇଛି। ଆଉ ଏଇଠି କାହାଣୀଟା ଶେଷ ହେଇନି। ଗୋଟେ ଭଲ ୱେବ୍ ସିରିଜ୍ ଏଇଟା ଲକ୍ଷଣ କି କାହାଣୀଟା ଶେଷ ହୁଏନି ଜଲ୍ଦି, ଆଉ କାହାଣୀଟା ଆଗାମୀ ୱେବ୍ ସିରିଜ୍ ପାଇଁ, ଆଗାମୀ ଗୋଟେ ଏପିସୋଡ଼ ପାଇଁ, ଆଗାମୀ ଗୋଟେ ସିଜନ୍ ପାଇଁ ଗୋଟେ କିଛି ନା କିଛି ଗୋଟେ ହିଣ୍ଟ ଛାଡ଼ି ଯାଇଥାଏ, କିଛି ନା କିଛି ଗୋଟେ କ୍ଲୁ ଛାଡ଼ି ଯାଇଥାଏ। ତ ଏଠାରେ କିଛି ନା କିଛି ଗୋଟେ ଜାଣିପାରିବା ସୋନାଲି ଶର୍ମିଷ୍ଠା ମ୍ୟାମ୍ଙ୍କର କିଛି ନା କିଛି ଗୋଟେ ଆଗକୁ ରହିବାକୁ ଯାଉଛି, ବହୁତ ବଡ଼ ଭୂମିକା ରହିବାକୁ ଯାଉଛି। ତ ଏଇଟା ଆମେ ଟିକେ ଗୋଟେ ହିଣ୍ଟ ପାଇଲେ, ତ ଦେଖିବା କେମିତି କ'ଣ ରହୁଛି ଆଗକୁ। ତ ଆନ୍ଥୋନିରେ ମନୋଜ ମିଶ୍ର ସାଙ୍ଗର ଯେଉଁ ଲୁକ୍ ଅଛି ନା, ପୁରା କୁଲ୍ ଲାଗୁଛନ୍ତି, ମାନେ ଦାଢ଼ି ଯେଉଁ ରଖିଛନ୍ତି ପୁରା ଲମ୍ବା ଦାଢ଼ି, ତାପରେ କାନରେ ପୁରା ମାନେ ରିଙ୍ଗସ୍ ପିନ୍ଧିଛନ୍ତି, ମାନେ ବହୁତ ବଢ଼ିଆ ଦେଖାଯାଉଛନ୍ତି, ମାନେ ପୁରା କୁଲ୍ ଦେଖାଯାଉଛନ୍ତି। ଆଉ ହେୟାର କଟ୍ ବି ବହୁତ ଆମେଜିଂ ଅଛି। ଚୌଧୁରୀ ବିକାଶ ଦାସ ସରକାର ଯେଉଁ ମାନେ ଯେଉଁ ଘର ବଙ୍ଗଳା, ତାପରେ ସେ ଯେଉଁ ମନ୍ତ୍ରୀଙ୍କର ତାଙ୍କ ଯେଉଁ କ୍ୟାରେକ୍ଟର, ଆରେ ଭାଇ ସେ ମନ୍ତ୍ରୀ କ୍ୟାରେକ୍ଟର ଅଛନ୍ତି, ପୁରା ଡେଡଲି କମ୍ବିନେସନ୍। ତାପରେ ମାନେ ଏଠି ଯେଉଁ ତାଙ୍କର ମାଡ଼ ଗୋଡ଼ି ଯେଉଁ ସିନ୍ ଗୁଡ଼ା ଅଛି, ତାପରେ ଯେଉଁମାନେ କହିବାକୁ ଗଲେ ଯେଉଁ ବ୍ଲଡ଼ର ଯେଉଁ ସିନ୍ ଗୁଡ଼ା ଅଛି, ସବୁ ମାନେ ଭଲସେ ସୁଟ୍ କରାଯାଇଛି, ଭଲ ପ୍ରଡକ୍ସନ୍ କ୍ୱାଲିଟି ଭଲ ଅଛି, ଦେଖିବାକୁ ମିଳୁଛି। ଆଉ ଦେଖିବାକୁ ଗଲେ ଏଠି ପୋଲିସ ଷ୍ଟେସନର ଯେଉଁ ସିନ୍ ଗୁଡ଼ା ଅଛି, ପୋଲିସ ଷ୍ଟେସନ ସିନ୍ ଗୁଡ଼ା ବି ଭଲସେ ପୁରା କରିଛନ୍ତି। ପୋଲିସ ଷ୍ଟେସନ ସିନ୍ ଏଠି ମାନସ ରଞ୍ଜନ ସାହୁ ସାର୍, ତାଙ୍କ ନାଁଟା ଲେଖା ହେଇଛି ଏଠି। ସିଏ ପାର୍ଥ ସାରଥୀ ରେ ସାର୍, ତାଙ୍କ ନାଁ ମାନସ ରଞ୍ଜନ ସାହୁ। ତ ଏଠାରେ ଭଲ ଭାବରେ ଦେଖାଯିବ ମାନସ ରଞ୍ଜନ ସାହୁଙ୍କ ସହିତ ଆଉ ଜଣେ ଯେଉଁ ଅଫିସର ଥିଲେ, ଯେଉଁ ପୋଲିସ ଅଫିସର ଥିଲେ, ଯିଏକି ମାନେ ବିୟର୍ଡ଼ ରଖିଥିଲେ, ବିୟର୍ଡ଼ ସହିତ ମାନେ ତାଙ୍କର ଲଙ୍ଗ ବିୟର୍ଡ଼ ଥିଲା। ତ ତାଙ୍କର ଆକ୍ଟିଂ ମୋତେ ବହୁତ ବଢ଼ିଆ ଲାଗିଲା। ସିଏ ପୁରା ଗୋଟେ ଟାଇମ୍ରେ ଏତେ ବଢ଼ିଆ ଆକ୍ଟିଂ କରିବେ, ବଢ଼ିଆ ଆକ୍ଟିଂ କରିବେ। ମାନେ ତାଙ୍କ କ୍ୟାରେକ୍ଟର ବହୁତ କମ୍ ସମୟ ପାଇଁ ଆମେ ଦେଖିବାକୁ ପାଇଲେ, ତାଙ୍କ ସ୍କ୍ରିନ୍ ପ୍ରେଜେନ୍ସ କମ୍ ଥିଲା, ସ୍କ୍ରିନ୍ ଟାଇମ୍ ତାଙ୍କର କମ୍ ଥିଲା, କିନ୍ତୁ କହିବାକୁ ଗଲେ ତାଙ୍କର ଯେତିକି ସମୟ ବି ସେ ଆସିଲେ ନା, ଲିଟରାଲି ଭାଇ ବହୁତ ମସ୍ତ ଲାଗିଲା। ଯେଉଁ ଟିକେ ମଝିରେ ଆସିଥିବେ ଆଣ୍ଟାଗନିଷ୍ଟ ହେଇପାରନ୍ତି, ନେକ୍ସଟ ପାର୍ଟର ନେକ୍ସଟ ସିଜନ୍ ଆଣ୍ଟାଗନିଷ୍ଟ ହେଇପାରନ୍ତି। ତ ତାଙ୍କର ଏଥିରେ ସେ ଯେତିକି ସମୟ ବି ଆସିଲେ ପୁରା ଚାର ଚାନ୍ଦ ଲଗେଇଲେ, ପୁରା ବହୁତ ଭଲ ଲାଗିଲା ତାଙ୍କୁ ଦେଖିକି। ମାନେ ପାର୍ଥ ସାରଥୀ ରେ ସାର୍ ଆଉ ତାଙ୍କ ଭିତରେ ଯେଉଁମାନେ କଥା କଥାରେ କଥା କଟାକଟି, ତାପରେ ତାଙ୍କ ଭିତରେ ଯେଉଁ ଲଢ଼େଇ, ମାନେ କଥାରେ କଥାରେ ଲଢ଼େଇ, ତାପରେ ମାନେ କେମିତି ଆଖିରେ ମାନେ କେମିତି ଇମୋସନ୍ସ, ମାନେ ଇମୋସନ୍ ତ ଛାଡ଼ ଭାଇ, କ'ଣ କହୁଛି, ଇମୋସନ୍ସ ନୁହଁ ଭାଇ, ଯେଉଁ ରାଗ ଗୋଟେ ଯେଉଁ ଲାଗିବ, ଗୋଟେ ରାଗ ଲାଗିବ ନା, ମାନେ କଥା କହିଲା ଟାଇମ୍ରେ ଯେଉଁ ଦୁଇଟା ଲୋକ ରାଗିକି କଥା ହେଉଛନ୍ତି, ତ ରାଗିକି କଥା ହେଲା ଟାଇମ୍ରେ କାହା ମନରେ କେମିତି ଚାଲିଛି, ନେକ୍ସଟ ମୁମେଣ୍ଟ ଇଏ କ'ଣ କରିଦେବ, ଏ ଲୋକଟା ନେକ୍ସଟ ମୁମେଣ୍ଟ ତୁମ ସାଙ୍ଗେ କ'ଣ କରିପାରେ, ବା ଏ ଲୋକର ମନରେ ଏତେ ରାଗ ତୁମ ଉପରେ କି ମାନେ ସେ କ'ଣ ନେକ୍ସଟ ମୁମେଣ୍ଟ କରିଦେବ, ତ ସେଇ ରାଗଟା, ତାପରେ ସେ ଯେଉଁ ରାଗଟା ନେଇକି ଫିଲ୍ ହେବ, ମାନେ ଗୋଟେ କହିବାକୁ ଗଲେ ରାଗଟା ଦୁଇ ଜଣ ଭିତରେ ଯେଉଁ ରାଗଟା ଅଛି ସେ ରାଗଟା ଫିଲ୍ ହେବ। ତ ସେ ଜିନିଷଟା ଭଲ ଲାଗିଲା, ଗୋଟେ ନ୍ୟାଚୁରାଲ୍ ଆକ୍ଟିଂ ଭଳିଆ ଲାଗିଲା। ଦୁଇଟା ଲୋକ ଦୁଇ ଜଣଙ୍କ ଉପରେ ଦୁଇ ଜଣ ମାନେ ପରସ୍ପର ରାଗିକି ଅଛନ୍ତି, ଠିକ୍ ଅଛି। ତ ଦୁଇ ଜଣ ଦୁଇ ଜଣଙ୍କ ଉପରେ ରାଗିକି ଅଛନ୍ତି, ଦୁଇ ଜଣ କେମିତି କଥାବାର୍ତ୍ତା କରୁଛନ୍ତି, ତ ସେଇ ଜିନିଷଟା ଦେଖିବାକୁ ମିଳୁଛି, ବହୁତ ବଢ଼ିଆ ହେଲା। ପାର୍ଥ ସାରଥୀ ରେ ସାର୍ ଆଣ୍ଡ ଏଇ ସାର୍ ଯିଏ ଅଛନ୍ତି ଦେବାଶିଷ ସାର୍ ବୋଧେ ୟାଙ୍କ ନାଁ, ତ ୟାଙ୍କର ବି କ୍ୟାରେକ୍ଟର ବହୁତ ବଢ଼ିଆ ହେଲା। ତାପରେ ଆନ୍ଥୋନି କ୍ୟାରେକ୍ଟର ସହିତ ମାନେ ବାକି ଯେତେ ବି ସବୁ ଆସୋସିଏଟେଡ଼ ଅଛନ୍ତି, ତାଙ୍କ ସାଙ୍ଗେ ଯେଉଁ କାମ କରିବା ଯେଉଁ ଅଛନ୍ତି, ମନୋଜ ମିଶ୍ର ସାର୍ ସମସ୍ତଙ୍କ ସହିତ କମ୍ଫର୍ଟେବଲ୍ ଅଛନ୍ତି ଆଉ ସମସ୍ତଙ୍କ ସହିତ ମାନେ ଇକ୍ୱାଲି କହିବାକୁ ଗଲେ ସମସ୍ତଙ୍କ ସହିତ ବହୁତ ବଢ଼ିଆ କାମ କରୁଛନ୍ତି। ତାପରେ ଚୌଧୁରୀ ବିକାଶ ଦାସ ସାର୍ ଆଉ ମାନେ ବାକି ସମସ୍ତଙ୍କ କ୍ୟାରେକ୍ଟରଙ୍କ ସହିତ ମାନେ ଯେଉଁ କନେକ୍ସନ୍ ଅଛି ନା ସମସ୍ତଙ୍କର, ଯେ ଗୋଟେ କନସେପ୍ଟ ଭଲ ଅଛି, ତ ନିହାତି ସମସ୍ତେ ଇନପୁଟ୍ ନିଜର ବହୁତ ଭଲ ଭାବରେ ଦେଇଛନ୍ତି ଆଉ କଲର୍ ଗ୍ରେଡ଼ିଂ ବି ବହୁତ ମସ୍ତ ହେଇଛି। କଲର୍ ଗ୍ରେଡ଼ିଂ କହିବାକୁ ଗଲେ ଏଠି କଲର୍ ଗ୍ରେଡ଼ିଂ ବି ବହୁତ ଭଲ ହେଇଛି। କଲର୍ ଗ୍ରେଡ଼ିଂ କହିବାକୁ ଗଲେ ଗୋଟେ ଟାଇପ୍ର ଗୋଟେ ଇଣ୍ଟେନ୍ସ, ଗୋଟେ ଟିକେ ଡାର୍କ ରଖୁଛନ୍ତି, ଡାର୍କ ସହିତ ଟିକେ ମାନେ କଣ୍ଟ୍ରାଷ୍ଟ ବି ଭଲ ଅଛି, ସାଚୁରେସନ୍ ଟିକେ ଅଛି। ତାପରେ ତା ସହିତ ଗୋଟେ ଗୋଟେ ଟାଇମ୍ରେ ଆପଣଙ୍କୁ ଟିକେ ବ୍ଲୁଇସ୍ କଲର୍ ଟୋନ୍ ଦେଖିବାକୁ ମିଳିବ। ତ ବ୍ଲୁଇସ୍ କଲର୍ ଟୋନ୍ ଦେଖିବାକୁ ମିଳୁଛି ଗୋଟେ ଟାଇମ୍ରେ, ଆଉ ଗୋଟେ ଟାଇମ୍ରେ ଆପଣଙ୍କୁ ଦେଖିବାକୁ ମିଳିବ କି ବ୍ଲୁଇସ୍ ସହିତ ଟିକେ ଆପଣଙ୍କୁ ଟିକେ ଡାର୍କ ଟିକେ ମିକ୍ସ ଅଛି। ବ୍ଲୁଇସ୍ ତ ପ୍ରାୟ ରହୁଛି, ବ୍ଲୁଇସ୍ କଲର୍ ଟୋନ୍ରେ ରହୁଛି, ବ୍ଲୁଇସ୍ କଲର୍ ଟୋନ୍ ରହୁଛି। ଟୋଟାଲ୍ କହିବାକୁ ଗଲେ ଗୋଟେ ଟାଇମ୍ରେ ଆନ୍ଥୋନି ଟାଇମ୍ରେ ଟିକେ ଟିକେ ଅରେଞ୍ଜ ଯାଉଛି, ଅରେଞ୍ଜ ପରେ ଟିକେ ରେଡ଼୍ ଆସୁଛି। ତ ଏଇ ଟାଇପ୍ର ଟିକେ କନଭର୍ଜନ୍ ହେଇଛି, ମାନେ ବହୁତ ଭଲ ଅଛି। ମାନେ କହିବାକୁ ଗଲେ କଣ୍ଟ୍ରାଷ୍ଟ ଆଣ୍ଡ ସାଚୁରେସନ୍ ଟିକେ ବାଲାନ୍ସ କରାଯାଇଛି, ଭଲ ଭାବରେ କଲର୍ ଗ୍ରେଡ଼ିଂ କରିଛନ୍ତି। ଆଣ୍ଡ କହିବାକୁ ଗଲେ ଗୋଟେ ଗୋଟେ ଟାଇମ୍ରେ ଆପଣ ସିନ୍ ବହୁତ ଭଲ ଫିଲ୍ ହେବ। ଏଠି ଗୋଟେ ସିନ୍ରେ ପୋଲିସ ଅଫିସର ହିସାବରେ ମୁଁ ଦେଖିବାକୁ ପାଉଛି ଅଛନ୍ତି ପାର୍ଥସାରଥୀ ରେ ସାର୍। ପାର୍ଥସାରଥୀ ରାୟ ସାର୍ଙ୍କୁ ଯେଉଁ ଦେଖିବାକୁ ପାଉଛି, ପାର୍ଥସାରଥୀ ରେ ପୁରା ଡିଟୋ ଭାଇ ଫହାଦ ଫସିଲ ଭଳିଆ ଦେଖାଯାଉଛନ୍ତି, ମାନେ ପୁରା ମଲୟାଲମ ଆକ୍ଟର ଫହାଦ ଫସିଲ ଆପଣ ଜାଣିଥିବେ ଭାଇ, ମାଲିକ ଆସିଥିଲା ମୁଭି। ଆରେ ପୁଷ୍ପା ଦ ରାଇଜ୍ ତ ଦେଖିଥିବେ ନା, ସେଥିରେ ଯେଉଁମାନେ ଭଁବର ସିଂ ଶେଖାୱତ ତାଙ୍କ ଭଳିଆ ଦେଖାଯାଉଛନ୍ତି ଏଠି ପାର୍ଥସାରଥୀ ରେ ସାର୍। ତାଙ୍କର ବି କ୍ୟାରେକ୍ଟର ବହୁତ ଭଲ ଅଛି, ବଢ଼ିଆ ଲାଗିଲା ଭାଇ। ସମସ୍ତଙ୍କ କ୍ୟାରେକ୍ଟର ବହୁତ ଭଲ ଅଛି, ସମସ୍ତଙ୍କ ଆକ୍ଟିଂ ବି ଟପ୍ ନଚ୍ ଅଛି। ମାନେ କହିଲେ ଏଇ ଯେଉଁ କନସେପ୍ଟ, ଏଇ ଯେଉଁ ମାନେ କାମ ବହୁତ ବଢ଼ିଆ ଅଛି। ବୀରେନ ଜ୍ୟୋତି ସାର୍ ଯେଉଁ ମାନେ ଡାଇରେକ୍ସନ୍ ଭାଇ ବହୁତ ବଢ଼ିଆ ଲାଗିଲା, ନେକ୍ସଟ ଲେଭେଲ୍ ଭାଇ, ବହୁତ ବଢ଼ିଆ ଡାଇରେକ୍ସନ୍ ଥିଲା ସାର୍ଙ୍କର। ଏଇ ଯେଉଁ କନଭିକ୍ସନ୍ ନା ସାର୍ଙ୍କର, ଏଇ ଯେଉଁ କନଭିକ୍ସନ୍ ଅଛି, ଏ କନଭିକ୍ସନ୍ଟା ନିହାତି ମାନେ ଜଣାପଡ଼ୁଥିଲା କଣ୍ଟେଣ୍ଟ ଦମ୍ ଅଛି, କଣ୍ଟେଣ୍ଟ ତା ସହିତ ମାନେ କ୍ୱାଲିଟି ଅଫ୍ କଣ୍ଟେଣ୍ଟ ଏଇଟା ବି ମସ୍ତ ଅଛି। କଣ୍ଟେଣ୍ଟ ଦମ୍ ଥିଲେ କ'ଣ ହେବ, କ୍ୱାଲିଟି ବି ଦେଖିବାକୁ ପଡ଼ିବ ନା। ତ କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟି ଦୁଇଟାକ ମ୍ୟାଚ୍ କରିଛନ୍ତି। ଆଣ୍ଡ ଏଓନେକ୍ସରେ ଏଇଟା ଆଭେଲେବଲ୍ ଅଛି। ଏଓନେକ୍ସରେ ବର୍ତ୍ତମାନ କାଲି ପର୍ଯ୍ୟନ୍ତ ଥିଲା ଅଫର୍ଟା, 150 ଟଙ୍କାର ଅଫର୍ ଥିଲା। ତ ଭାଇ ଦେଖିବାକୁ ମିଳିଲା, ମୋ ଭାଇଙ୍କ ପାଖେ ସବସ୍କ୍ରିପସନ୍ ଥିଲା, ତ ମୁଁ ଦେଖିଦେଲି। ତ ମୋତେ ବହୁତ ଭଲ ଲାଗିଲା କି ମାନେ ଗୋଟେ ଫିଲ୍ମଟା ଆସୁଛି, ତ ମୋ ଭାଇଙ୍କୁ କହିଲି ଭାଇ ସବସ୍କ୍ରିପସନ୍ ଅଛି ତୁମ ପାଇଁ, ତ ପ୍ଲିଜ୍ ଦିଅ ଆୟୋନେକ୍ସଟା। ତ ମୁଁ ତାପରେ ମୋ ଭାଇଙ୍କୁ ରିକ୍ୱେଷ୍ଟ କରିକି ତାପରେ ଦେଖିବାକୁ ପାଇଲି। ତ ବହୁତ କମ୍ ପଇସାରେ ଏବେ ମିଳିପାରିବ, 150 ଟଙ୍କାରେ ମିଳିପାରିବ। କିନ୍ତୁ ମୋ ପାଇଁ ନଥିଲା ଯେହେତୁ, ମୁଁ ଅର୍ଜେଣ୍ଟରେ ଭାଇଙ୍କୁ କହିକି ଭାଇ ରିକ୍ୱେଷ୍ଟ କଲି, ଭାଇ ଦିଅ, ଭାଇ ଦେଲେ। ତାପରେ 150 ରୁପିଜ୍ର ମାନେ ତାଙ୍କ ପାଇଁ ଅଲରେଡ଼ି ଥିଲା, ତାଙ୍କର ୱାଇଫାଇ ସହିତ କନେକ୍ଟେଡ଼ ଥିଲା, ୱାଇଫାଇ ସହିତ ତାଙ୍କୁ ମାନେ ମିଳେ ତାଙ୍କର ହଟଷ୍ଟାର ହଉ, ତାପରେ ଜି ହଉ, ତାପରେ ସୋନି ଲିଭ୍ ହଉ, ଏଗୁଡ଼ା ସବୁ ଇନକ୍ଲୁଡ଼େଡ଼ ଥିଲା। ତ ମୁଁ ଭାବିଲି ଭାଇ ଟିକେ ହେଲ୍ପ କର, ଟିକେ ୟୋନେକ୍ସଟା ଦିଅ, ମୁଁ ଟିକେ ଦେଖିଦିଏ। ତ ଭାଇଙ୍କୁ କହିକି ରିକ୍ୱେଷ୍ଟ କରିକି ଦେଖିଦେଲି। ତ ନେକ୍ସଟ ୱେବ୍ ସିରିଜ୍କୁ ଅପେକ୍ଷା ରହିଲା। ଏମିତି ରେଗୁଲାରଲି ଆପଣ ଯଦି ୱେବ୍ ସିରିଜ୍ ଆଣିବେ, 4 ପରେ ଯଦି ଏମିତି ଆସିବ, ରେଗୁଲାରଲି ଯଦି ଆସିବ, ତାହେଲେ ମାନେ ଆମର ମାନେ ଗୋଟେ ସବସ୍କ୍ରିପସନ୍ ନେବାକୁ ଗୋଟେ ବହୁତ ହି ଖୁସି ଲାଗିବ କି କାରଣ କଣ୍ଟେଣ୍ଟ ରେଗୁଲାରଲି ଆସୁଛି। କିନ୍ତୁ ଭାଇ ଏବେ ଟିକେ ଡିଲେ ହେଇଯାଇଛି, ମାନେ କଣ୍ଟେଣ୍ଟ ଆସିବାରେ ବହୁତ ଡିଲେ ହେଲା। 4 ପରେ ଓରିଜିନାଲ୍ ସିରିଜ୍ ଦେଖିବା ତାହେଲେ ବହୁତ ଡେରି ହେଲା ଏବେ ଆସିବାକୁ, ଆନ୍ଥୋନି ବହୁତ ଲେଟ୍ରେ ଆସିଲା। କିନ୍ତୁ କହିଲେ କ୍ୱାଣ୍ଟିଟିରେ ବିଶ୍ୱାସ ନ କରିକି ଯଦି କ୍ୱାଲିଟି ଉପରେ ଫୋକସ୍ କରାଯିବ ତାହେଲେ ନିହାତି ବହୁତ ଭଲ ଆଉଟପୁଟ୍ ଆସିପାରିବ। ତ ନିହାତି ଏବେ ଏଠି କ୍ୱାଲିଟିରେ ଫୋକସ୍ କରାଯାଇଛି, କ୍ୱାଲିଟି ଫୋକସ୍ କରାଯାଇଛି ବୋଲି ଏବେ ଟିକେ ଲେଟ୍ ହେଲା, କିନ୍ତୁ କ୍ୱାଲିଟି ମେଣ୍ଟେନ୍ କରାଯାଇଛି, କିଛି କମ୍ପ୍ରମାଇଜ୍ ହେଇନି। ତ ବହୁତ ହି ଭଲ ଭାବରେ ମେଣ୍ଟେନ୍ କରିକି ଭଲ ପ୍ରଡକ୍ସନ୍ଟେ ହେଇଛି। ତାପରେ କହିବାକୁ ଗଲେ ଏଇଟା ଯେଉଁ ଅଛି ମାନେ ଟୋଟାଲ୍ ଟିମ୍କୁ ଉପରେ କହିବାକୁ ଚାହିଁବି। ତ ଟିମ୍ କିଏ, କାଷ୍ଟ ବିଷୟରେ କହିବାକୁ ଚାହିଁବି। ତ କାଷ୍ଟ ଏଥର ଅଛନ୍ତି ମନୋଜ ମିଶ୍ର ସାର୍, ପାର୍ଥସାରଥୀ ରାୟ ସାର୍, ତାପରେ ଚୌଧୁରୀ ବିକାଶ ଦାସ ସାର୍, ଚୌଧୁରୀ ଜୟପ୍ରକାଶ ଦାସ sir, Sonali Sharmistha Mohanty ma'am, Debashish Sahu sir, Prabhanjan Mishra sir, Bhabani Prasad sir, Bhaswati Basu sir, ତାପରେ ଶ୍ରୁତି ଦାସ ମହାପାତ୍ର ସାର୍, ତାପରେ ନିରଞ୍ଜନା ଆଚାର୍ଯ୍ୟ ମ୍ୟାମ୍, ମାନସ ମହାନ୍ତି ସାର୍, ତାପରେ ଅଛନ୍ତି ନଳିନୀ ନିହାର ନାୟକ, ତାପରେ ଅଛନ୍ତି ଅନ୍ତର୍ଯାମୀ ପଣ୍ଡା, ତାପରେ ଅଛନ୍ତି ସୁଜାତା, ତାପରେ ଅଛନ୍ତି Alok sir, Prashant sir, Raj Purohit sir, Tapas sir, Rabi sir, Akshay sir, Prashant sir, Uttam sir, Tapan sir, Ramya sir. ତ ଟୋଟାଲ୍ ସମସ୍ତଙ୍କ କାଷ୍ଟଙ୍କ ନାଁ ତ କହିଲି। ନେକ୍ସଟ ଦେଖିବା ଏଓନେକ୍ସଟ ଟିମ୍, କ୍ରିଏଟିଭ୍ ଟିମ୍ ଅଛନ୍ତି creative producer Srinath Senapati, creative director Abhishek Swain, assistant creative director Subhashree Patnaik, design and illustration Ramya Ranjan Sahu and Purnachandra Sahu, assistant editor Ramakrishna Sahu Panigrahi, account officer Sujit Das, marketing and strategy Sobit Biswal, digital marketing Arup Kumar Patnaik, IT and operations manager systems Lava Kumar Sahu, direction team ଅଛନ୍ତି associate director Priyabrata Giri sir, first assistant director Durlabh Kumar Patra sir, Biswajit Das sir and Sandeep Kumar Pradhan sir. Cinematography team, ତ ସିନେମାଟୋଗ୍ରାଫି ବହୁତ ବଢ଼ିଆ ଥିଲା ମୋତେ। First unit camera focus puller Bhubana sir, first assistant camera person Jaga sir, second assistant camera person Muna sir, second unit camera focus puller Sanjay, first assistant camera puller Priyabrata sir, second assistant camera person Deepak sir, gaffer Trinath Pradhan sir, assistant chief lighting technician Laxmidhar Panigrahi sir. Art team ଅଛନ୍ତି, ଆର୍ଟ ଡାଇରେକ୍ଟର ଅଛନ୍ତି ଅଜୟ ସୁତର ସାର୍, ଆର୍ଟ ଆସିଷ୍ଟାଣ୍ଟ ଅଛନ୍ତି Prakash Barik sir, Shiva Malik sir, Janmajay Khuntia sir, Ramakanta Behera sir, Isror sir, Ishwar Rao sir, Gautam Sahu sir. Makeup team ଅଛନ୍ତି assistant makeup Prakash Chandra Pal sir and Kanha Digal sir. ତ ମେକଅପ୍ ଟିମ୍ ବହୁତ ବଢ଼ିଆ କାମ କରୁଛନ୍ତି। ମେକଅପ୍ରେ ବହୁତ ଭଲ ଲାଗିଲା। ଆନ୍ଥୋନିର ମେକଅପ୍ଟା ଭଲ ଥିଲା। ତାପରେ କହିଲେ ଯେଉଁ ବ୍ଲଡ଼ର ଯେଉଁ ସିନ୍ ଅଛି, ବହୁତ ହି ଭଲ ଭଲ ଭାବରେ ତାକୁ ମ୍ୟାନେଜ୍ କରାଯାଇଛି। ଓଡ଼ିଆ ଫିଲ୍ମରେ ପ୍ରାୟ ଦେଖିଥିବେ ଆପଣ, ବ୍ଲଡ଼ର ଯେଉଁ ସିନ୍ ଗୁଡ଼ା ଥାଏ, ପ୍ରାୟ ଟିକେ କହିଲେ ଫେକ୍ ଲାଗେ, କିନ୍ତୁ ଏଠି ମେକଅପ୍ ଟିମ୍ ବହୁତ ଭଲ କାମ କରୁଛନ୍ତି। ମାନେ ବହୁତ ହି କମେଣ୍ଡେବଲ୍ ଜବ୍, ବହୁତ ହି ବଢ଼ିଆ ଲାଗିଲା। They have done a amazing work at the sets. ମାନେ ବହୁତ ଭଲ ଲାଗିଲା ଦେଖିବାକୁ, ମାନେ ଗୋଟେ ରିଆଲିଟିର ଫିଲିଂ ଆସିଲା, the next to reality feeling ଆସିଲା, ବହୁତ ଭଲ ଲାଗିଲା। ପ୍ରଡକ୍ସନ୍ ଟିମ୍ରେ ଅଛନ୍ତି production manager Ruturaj Khatua sir, production assistant Manoj Mallick and Firoz Pandu sir. Sound team ଅଛନ୍ତି production and sound mixer and location recordist ଅଛନ୍ତି ଦେବାଶିଷ ମହାନ୍ତି ସାର୍। ପୋଷ୍ଟ ପ୍ରଡକ୍ସନ୍ ଅଛନ୍ତି ରି ରେକର୍ଡ଼ିଂରେ ଯଦି କହିବା, re-recording Hindol Chakraborty sir, Saurabh Saha sir, sound editor Saurabh Saha sir, audio post producer Film Shop Entertainment Private Limited, dubbing studio AM Studio, dubbing engineer Ajesh Mishra, sound effects editor Saurabh Saha sir, audio post production coordination and operations Amit Bhomik sir, studio attendant Sandeep Majhi sir. ତାପରେ ଫୋଲିରେ ଅଛନ୍ତି, ଆଚ୍ଛା, ଫୋଲିରେ ଅଛନ୍ତି Foley engineer Saurabh Shah sir, Foley artist Durjoy Jugal Bag sir. Music team ଅଛନ୍ତି title song compose by Suraj Purohit sir, sung by Ahan Saha, title song director Raja D sir, rap written and sang by Krishna Mistry sir. VFX team ଅଛନ୍ତି composer Arun Sharma, Sunit Vyas, Bhaskar Dhanwada, Shivam Paliwal, Vinit Matre, Pravesh Rectoria, paint artist Pradeep Patel, matte paint artist Nikhil sir ଅଛନ୍ତି, matte paint artist Nikhil Boricha, rotoscoping and chroma Siddharth Boricha, Tushar Jogadia, Ankit Chauhan sir, Sudhir Singh sir, Jiten Boricha sir and Vineet Wakcha sir. DI team ରେ ଅଛନ୍ତି studio Dream Tone Studio, DI colorist Prashant Dhotre sir, assistant DI colorist Karishma Patil sir, producer Alpa Thakkar sir, then office assistant Bilas Bawar sir, subtitles by Verovo Labs Languages. ତ ଏଇଟା ଆମେ ଜାଣିବାକୁ ପାଇଲେ। Teaser and trailer editor Biswajit Patna Patel sir, BTS stills and videos Ramya Ranjan Sahu sir, spot by Pakala sir, Rao sir, Dilip sir, Jalia sir, Gobara sir, Pintu sir, Babaji sir, vendors and suppliers, camera Queen Production and camera caretaker Sanjay Kumar Sahu sir, Bubuna sir, light and generator Kalinga Cine Equipment Groups, painter and Jimmy Devasis and Raja sir, drone Avinash Sarangi sir. ତ ଡ୍ରୋନ୍ରେ ବହୁତ ଭଲ ଲାଗିଲା, ତାଙ୍କ ଯେଉଁ ପୋଲିସ ଷ୍ଟେସନ ଯେଉଁ ସିନ୍ ଥିଲା, ବହୁତ ଭଲ ଲାଗିଲା। Drone operator Avinash Sarangi sir, Rajkishore Maharana sir, junior artist supplier Madhusmita Patra ma'am, caterer Shailesh Sahu sir, transport Ruturaj Khatua sir, PR team Candid Communications, digital marketing enabling through technology. ତ ତାପରେ social media and promotion The Right Brain, location Christ Collegiate School, Sahu Vatika. Special thanks Siddharth Mohapatra, Prithviraj Patnaik, Jagdish Mishra sir. ତ ଏତିକି କହି ଆଜିର ଭିଡ଼ିଓ ଏଠି ସମାପ୍ତ କରିବା। ତ ସମସ୍ତେ ଆପଣ ଜାଣିପାରିଲେ କି ଫିଲ୍ମଟା ବହୁତ ହି ଭଲ ଲାଗିଲା କି ମାନେ ଫିଲ୍ମଟା ବହୁତ ହି ଭଲ ହେଇଛି। ତ କହିଲେ ସମସ୍ତ ଇଣ୍ଟର୍ନ କାପାସିଟି ବହୁତ ଭଲ ଭାବରେ ସେ ପୋର୍ଟ୍ରେୟାଲ କରିଛନ୍ତି। ପୋଟେନ୍ସିଆଲ୍ ସମସ୍ତଙ୍କ ଅଛି। ତ ପୋଟେନ୍ସିଆଲ୍ ମାନେ ପୋଟେନ୍ସିଆଲ୍ ଥିବା ଆକ୍ଟର୍ସ ମାନେ ନିଜର ପୋଟେନ୍ସିଆଲ୍ ଅନୁଯାୟୀ ଭଲସେ କାମ କରିଛନ୍ତି। ଆଉ ବୀରେନ୍ଦ୍ର ଜ୍ୟୋତି ସାର୍ଙ୍କ ଡାଇରେକ୍ସନ୍ ବହୁତ ହି ଭଲ ଲାଗିଲା। ମାନେ କହିଲେ ଏଇ ଟାଇପ୍ର ଡାଇରେକ୍ସନ୍ ଭିଜନ୍ ସହିତ ତାଙ୍କ ଯେଉଁ ଦେଖିବାକୁ ପାଇଲେ, ମାନେ ଗୋଟେ ଆର୍ଟିଷ୍ଟ ମାନେ କେମିତି ଥିଙ୍କ କରନ୍ତି, ତାଙ୍କ ଯେଉଁ ଭିଜନଟା ଅଛି ସେଇଟା ଦେଖିବାକୁ ପାଇଲେ ଆମେ, ପୋର୍ଟ୍ରେୟାଲ ଦେଖିବାକୁ ପାଇଲେ ସ୍କ୍ରିନ୍ରେ। ତ ବହୁତ ହି ଭଲ ଲାଗିଲା, ଗୋଟେ କାହାଣୀ ଗୋଟେ ଭଲ ଭାବରେ ପ୍ରେଜେଣ୍ଟ କରିଛନ୍ତି। ତ ଆନ୍ଥୋନି is recommend କରିବି ସମସ୍ତଙ୍କୁ, ଆନ୍ଥୋନି is much ରେକମେଣ୍ଡେଡ଼। ମାନେ କହିବାକୁ ଗଲେ ମାନେ ସମସ୍ତଙ୍କୁ ରେକମେଣ୍ଡ କରିଛନ୍ତି କି ଆପଣ ଦେଖନ୍ତୁ। ନୂଆ ବର୍ଷ ଆସିଛି, ଡିସେମ୍ବର 17 ତାରିଖ ତ ଆସି ସାରିଥିଲା, କିନ୍ତୁ ମୋର ଲେଟ୍ ହେଇଗଲା। ଆଜି ଡିସେମ୍ବର 19। ତ ଆଜି ମୁଁ ଦେଖିବାକୁ ପାଇଲି ତ 18, 17, 18 ଦୁଇଟା ମିସ୍ ହେଇଗଲା। ରାତିରେ ଆସିଲା ରାତି 8ଟାରେ, 17 ରାତି 8ଟାରେ ଆସିଲା। ତ ରାତି 8ଟାରେ ମୁଁ ଦେଖିପାରିନଥିଲି, କାଲି ବି ଦେଖିପାରିନଥିଲି। କାଲି ଫର୍ଷ୍ଟ ଏପିସୋଡ଼ଟା ଦେଖିଦେଇଥିଲି, ଆଜି ଟୋଟାଲ୍ କମ୍ପ୍ଲିଟ୍ କଲି। ତ ଭାଇ କହିବାକୁ ଗଲେ ମାନେ କାହାଣୀଟା ବହୁତ ଭଲ ଲାଗିଲା, ଏଙ୍ଗେଜିଂ ଥିଲା। ତ ଆଜି ୱାନ୍ ଗୋରେ ଟୋଟାଲ୍ ଦେଖିଲି, ଆଜି ଷ୍ଟାର୍ଟିଂରୁ ଏଣ୍ଡିଂ ଆଜି ଫେର ଦେଖିଲି, ଟୋଟାଲ୍ ଦେଖିଲି, ମାନେ କହିଲେ 2 ଘଣ୍ଟା 13 ମିନିଟ୍ ଟୋଟାଲ୍ ଦେଖିଲି। ତ ୱାନ୍ ସିଟିଂରେ ଆପଣମାନେ କମ୍ପ୍ଲିଟ୍ କରିପାରିବେ। ବହୁତ ହି ସର୍ଟ କାହାଣୀ ଅଛି, ତ ୱାନ୍ ସିଟିଂରେ ଆପଣମାନେ କମ୍ପ୍ଲିଟ୍ କରିପାରିବେ। ନିହାତି ଭାବେ ସମସ୍ତଙ୍କୁ ରେକମେଣ୍ଡ କରିକି କାହାଣୀ ଭଲ ଅଛି ତ ନିହାତି ଭାବେ କଣ୍ଟେଣ୍ଟ ଦେଖନ୍ତୁ। ଓଡ଼ିଆ ଫିଲ୍ମ ତ ନିହାତି ଭାବେ ଆପଣମାନେ ସପୋର୍ଟ କରିବା ଆବଶ୍ୟକ। ୟୁନେକ୍ସକୁ ସବସ୍କ୍ରାଇବ୍ କରନ୍ତୁ। ₹150 ତ ଅଫର୍ ଥିଲା 18 ତାରିଖ ଯାଏଁ, ବର୍ତ୍ତମାନ କେତେ ଅଫର୍ ଅଛି ମୁଁ ଜାଣିନି, କିନ୍ତୁ ନିହାତି ଭାବେ ଚେକ୍ଆଉଟ୍ କରନ୍ତୁ ଆଉ ନିହାତି ଭାବେ ଫଲୋ କରନ୍ତୁ ଆଇଓନେକ୍ସକୁ। ତ ଏତିକି କହିକି ଆଜି ଭିଡ଼ିଓ ଏଠି ସମାପ୍ତ କରି ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଶିଷ ଓଡ଼ିଆ ରିଭ୍ୟୁଜକୁ ଦେଖିବା ପାଇଁ ଆଗକୁ ଏମିତି ଭିଡ଼ିଓସ୍। ତ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।